ଯେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯେଉଁ ଚାଷୀ ବନ୍ଧୁମାନଙ୍କର କ୍ଷତି ହେଇଛି, କ୍ଷତି ବାବଦକୁ ପଇସା ଅର୍ଥ ରାଶି ଦିଆଯିବ, କେହି ବିବ୍ରତ ହୁଅନ୍ତୁ ନାହିଁ। ତାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ତୁରନ୍ତ ଆକଳନ କରିବେ, ଯାହାର ଯାହା କ୍ଷତି ହେଇଛି ସେ ପଇସା ଆମେ ଦେବୁ। ନାଇଁ, ତାଲିକା କରିବାର ଉଦ୍ଦେଶ୍ୟ ସରକାର ଚାହୁଁଛନ୍ତି ପ୍ରକୃତରେ ଚାଷୀ କେତେ ଅଛନ୍ତି, ଆଉ ପ୍ରକୃତରେ ତା ଭିତରେ ଫଲ୍ସ ଚାଷୀ କେତେ ଅଛନ୍ତି, ଆଉ ଯେଉଁମାନେ ପ୍ରକୃତରେ ଚାଷୀ ନୁହେଁ ୟାଠୁ ତାଠୁ କାଗଜ ଆଣି କରୁଛନ୍ତି, ସେଇଟାକୁ ଟିକେ ଜାଣିବାକୁ ଚାହୁଁଛନ୍ତି ଚାଷୀ। ପ୍ରତ୍ୟେକ ଜିନିଷରେ ଯେମିତି eKYC ହେଲା, ପ୍ରକୃତ eKYCର କ'ଣ ହେଇଛି, ଗୋଟେ ଗୋଟେ ଜିଲ୍ଲାରୁ ଲକ୍ଷେ ଦେଢ଼ ଲକ୍ଷ ଲେଖେ ଫଲ୍ସ କାର୍ଡ଼ ବାହାରୁଛି, ଫଲ୍ସ ମାନେ ଇଏ ହିତାଧିକାରୀ। ତ ବର୍ତ୍ତମାନ ତ ମୁଁ ଦେଖିଲିଣି 40 ଲକ୍ଷ ଭୂତ କାର୍ଡ଼ ବାହାରୁଛି। ତେଣୁ ପ୍ରତ୍ୟେକ ଜିନିଷରେ ଇନକ୍ୱାରି ହେବ। 24 ବର୍ଷ ହେଲା ଯାହା ଚାଲିଥିଲା ସେ ଚାଲିବନି। ତେଣୁ ଆମେ ପ୍ରତ୍ୟେକ ଜିନିଷର ଆମେ ଗୋଟେ ଦେଖୁଛୁ।
ତା ଅର୍ଥ ଜାଲ ଚାଷୀ ବି ଅଛନ୍ତି।
ନିଶ୍ଚିତ ଚାଷୀ ନାଁରେ ଅନ୍ୟମାନେ ମଧ୍ୟ ରେଜିଷ୍ଟ୍ରି କରିଦେଉଛନ୍ତି, ସେଇଟା ହେଉଛି କଥା। ସେଇମାନେ ପୁଣି ଚାଷୀମାନଙ୍କଠୁ କମ୍ ରେଟ୍ରେ ଚାଷୀ ଧାନ କିଣି ଆସିକିରି ବିକୁଛନ୍ତି। ଏସବୁ ଲୋକମାନଙ୍କୁ ତ କମ୍ ସେ କମ୍ ଆଉଟ୍ କରିବାକୁ ପଡ଼ିବ।
ସାର୍, ଆଉ ତ FAQ ଧାନ ଆଉ ସାର୍
ନାଇଁ, eKYC ଚାଲିଛି, ଆଉ କିଛି ଦିନ ଲାଗିବ।
ସାର୍, ଆଉ ତ FAQର ସେଇ ଧାନ ତ ସାର୍ ଆଉ କ୍ୱାଲିଟି ରହିବନି, କାରଣ ଯେ ବର୍ଷା ହେଲା।
ଦେଖନ୍ତୁ, FAQ ମାନ ଉପରେ ଆମେ କମ୍ପ୍ରମାଇଜ୍ କରିପାରିବୁ ନାହିଁ, କାରଣ ସେଟା କେନ୍ଦ୍ରର ନିର୍ଦ୍ଧାରଣ ଅଛି। ସେଟାକୁ ଯଦି FAQ ମାନଟାକୁ ଆମେ କମ୍ପ୍ରମାଇଜ୍ କରୁଛୁ, ତାହେଲେ ସେ ଚାଉଳ ସେ FCI ନେବେ ନାହିଁ। ତେଣୁ ଯେଉଁମାନଙ୍କ କ୍ଷତି ହେଇଛି, ମୁଁ କହିଲି କ୍ଷତି ପଇସା ରାଜ୍ୟ ସରକାର ଦେବ, କିନ୍ତୁ ଯେଉଁଟା FAQ ମାନ ଯେଉଁଟା ଚଳେଇ ପାରିବେ ଜିଲ୍ଲା ଉପରେ ଆମେ ଛାଡ଼ିଛୁ, ଜିଲ୍ଲାପାଳଙ୍କ ଉପରେ ଛାଡ଼ିଛୁ। ସେମାନେ ଯେଉଁଗୁଡ଼ା କମ୍ପ୍ରମାଇଜ୍ କରିକି ନେଇପାରିବେ ସବୁଗୁଡ଼ାକ ସରିବ ନାହିଁ।
ସାର୍, ଆଉ ଗୋଟେ ସାର୍
ମଣ୍ଡିର ଅବଧି ମାର୍ଚ୍ଚ ପର୍ଯ୍ୟନ୍ତ ଅଛି, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, 3 ମାସ ଅଛି। ତେଣୁ ଆଦୌ ବିବ୍ରତ ହେବାର ନାହିଁ। ଯେଉଁମାନେ ବନ୍ଧୁମାନଙ୍କ ଘରେ ଧାନ ଅଛି, ଆରାମସେ ଘୋଡ଼େଇକି ରଖନ୍ତୁ, ପାଗ ଭଲ ଦେଲା ପରେ ଶୁଖେଇକିରି ତାକୁ ଝାଡ଼ି ଝୁଡ଼ିକି ଆଣନ୍ତୁ। ସେଇଟା ହେଉଛି FAQ ମାନ। FAQ ମାନ ଆଉ ବୋଲି କିଛି ନାହିଁ। ତେଣୁ ଯେଉଁମାନଙ୍କ ପାଖେ ଧାନ ଅଛି କେହି ବିବ୍ରତ ହୁଅନ୍ତୁନି, ଆମେ ସମସ୍ତଙ୍କଠୁ ଧାନ ନେବୁ। ଜିଲ୍ଲାପାଳମାନଙ୍କୁ ମଧ୍ୟ 15 ଦିନ ଏକ୍ସଟ୍ରା ପାୱାର ଦିଆଯାଇଛି, ସେମାନେ କାହାର ବି ଟୋକନ ଲାପ୍ସ ନ ହେବା ପାଇଁ ସେମାନଙ୍କୁ ଦିଆଯାଇଛି 15 ଦିନ ଏକ୍ସଟ୍ରା ପାୱାର। ତେଣୁ ଆମେ ଯେତେ ରିଲାକ୍ସ କରିବା କଥା ସରକାର ରିଲାକ୍ସ କରିଛନ୍ତି।